ଖୁବ୍ ଶୀଘ୍ର ହେବ ବାବୁସାନ ଏବଂ ପତ୍ନୀ ତୃପ୍ତି ଶତପଥୀଙ୍କ ମଧ୍ୟରେ ଆପୋଷ ସମାଧାନ। ଉଭୟ ପରିବାର ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ ଚଳାଇଛନ୍ତି ଅଭିନେତା ରବି ମିଶ୍ର। ସେପଟେ ନିଜ ଘର ଛାତ ଉପରୁ ପ୍ରତିକ୍ରିୟା ଦେଲେ ପ୍ରକୃତି, କହିଲେ ସମୟ ଆସିଲେ ଦେବେ ସବୁ ଉତ୍ତର। ଅର୍ପିତା ମୁଖାର୍ଜୀଙ୍କ ଅଲିଉଡ୍ ଲିଙ୍କକୁ ନେଇ ଚର୍ଚ୍ଚା। ଅଭିନେତ୍ରୀ ଗୁନଗୁନଙ୍କ ସହିତ ପରିଚିତ ଥିଲେ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ। ଫେସବୁକରେ ପୋଷ୍ଟ କରିଥିଲେ ଫଟୋ। ସୋସିଆଲ ମିଡିଆ ପୋଷ୍ଟରୁ ମିଳିଲା ଘନିଷ୍ଠତାର ତଥ୍ୟ। ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବିରେ ଚରମ ଅବହେଳା। କ୍ୟାନ୍ସର ନଥାଇ କାଟିଦେଲେ ରୋଗୀଙ୍କ ଅଙ୍ଗ। ପ୍ୟାଥୋଲୋଜି ଦେଇଥିବା ଦୁଇଟି ରିପୋର୍ଟରେ ଦୁଇ ତଥ୍ୟ। କର୍ତ୍ତୃପକ୍ଷଙ୍କ ବେପରୁଆ ବୟାନ, କହିଲେ I am ସରି, ଏହା ଏକ ହ୍ୟୁମାନ ଏରର। ଗିରଫ ପରେ ଚାଲିଛି କେନ୍ଦ୍ରାପଡ଼ା ଡିଇଓ ସଞ୍ଜୀବ ସିଂଙ୍କ ସମ୍ପତ୍ତିର ଖୋଳତାଡ଼। ଦରମା ଟଙ୍କାରେ ମାରୁନଥିଲେ ହାତ, ଉପରି ରୋଜଗାରରେ ଡିଇଓ ଚଳୁଥିବା ସୂଚନା। ଗତ 27 ତାରିଖରେ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ ସିଂ। ପାର୍ଥ ଚାଟାର୍ଜୀଙ୍କ ଘରୁ ଚୋରି ହୋଇଗଲା କୋଟି କୋଟି ଟଙ୍କା। ଲୋକେ ଭାବୁଥିଲେ ଇଡି କରୁଛି ରେଡ୍, ହେଲେ ଘରେ ବସି ଚୋର ନେଇଗଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ସେପଟେ ମନ୍ତ୍ରୀ ତାଙ୍କ ଘରେ ଟଙ୍କା ଠୁଳ କରୁଥିବା ମାନିଲେ ଅର୍ପିତା। ଆଉ ଏକ ଫ୍ଲାଟରେ ଚଢ଼ାଉ କରୁଛି ଇଡି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲଙ୍କ ଗିରଫ ଦାବି। ବିଭିନ୍ନ ସ୍ଥାନରେ ପୋଷ୍ଟର ଜରିଆରେ କୁଳପତିଙ୍କୁ ଗିରଫ ଦାବି। ପୋଷ୍ଟର ପଛରେ କିଏ ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଟଙ୍କା ହେରଫେର ମାମଲାରେ ଅପ୍ରୀତିକର ପରିସ୍ଥିତି ସାମ୍ନା କରିଥିଲେ କୁଳପତି। ଏବଂ ବିଧାନସଭାରେ ପୁଣି ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଚାବି ସୁରକ୍ଷିତ ଅଛି କି ନାହିଁ ବୋଲି ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଲେ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ରିପୋର୍ଟ ଆସୁନି।